ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଦିବସ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଉପାସନା ସଙ୍ଗୀତ ବିବିଧ 310 ପୃଷ୍ଠାର 1 ନମ୍ବର ଗୀତ, ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ। ବର୍ତ୍ତମାନ ଗୀତ ଗାଇଛନ୍ତି ଆମ ସଣ୍ଡେ ସ୍କୁଲ ଦୁଇ ଜଣ ଛାତ୍ରୀ ପ୍ରତୀକ୍ଷା ବେହେରା, ପ୍ରଣୀତା ବେହେରା।
ଆମେ ରକ୍ତକୃତ ତାଙ୍କ ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା। ଯୀଶୁ ହିଁ ପାଳକ ଆମର। ଯୀଶୁ ହିଁ ପାଳକ ଆମର। ଯୀଶୁ ହିଁ ପାଳକ ଆମର।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟର 28 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ରାଜା, ତୁମେ ଏ ସମୟ ପର୍ଯ୍ୟନ୍ତ ଆମଙ୍କ ସହାୟ ଅଛ, ଆମମାନଙ୍କ ଭରସା ଆଶା ଭୂମି ହେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଏ ଦିନମାନଙ୍କରେ ତୁମେ ଆମକୁ ପରିଚାଳନା କରୁଥିବାରୁ ତୁମ ଗୌରବ କରିଛୁ। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଆମମାନଙ୍କୁ ପ୍ରଭୁ ତୁମ ଇଙ୍ଗିତରେ, ତୁମ ସାନ୍ନିଧ୍ୟରେ, ତୁମ କର୍ତ୍ତୃତ୍ୱରେ ପରିଚାଳନା କରିନିଅ। ଆମେ ପ୍ରାର୍ଥନା କରୁଛୁ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ, ପ୍ରତ୍ୟେକ ଆଶୀର୍ବାଦ କର। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ କଥା କଲ ପ୍ରାର୍ଥନା କରି ଉଦ୍ଧାରକାରୀ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ, ଯିଏକି ପ୍ରତ୍ୟେକ ସମୟରେ ତାଙ୍କ ଲୋକମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି, ଆମର ପ୍ରତି ସେ ମନୋଯୋଗୀ ଅଟନ୍ତି। ସେ ଏକମାତ୍ର ପରମେଶ୍ୱର, ଯିଏକି ଭରସା ଭୂମି, ଆଶା ଭୂମି, ସାହାଯ୍ୟକାରୀ, ମଙ୍ଗଳମୟ, ମଙ୍ଗଳକାରୀ ଅଟନ୍ତି। ପ୍ରତିଟି ଅବସ୍ଥାରେ ସେ ଆମକୁ ନିୟନ୍ତ୍ରଣ କରନ୍ତି। ତେଣୁ ଆମେ ତାଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଯାହାକି ଖ୍ରୀଷ୍ଟଙ୍କ ରକ୍ତ ପ୍ରାୟଶ୍ଚିତ ସାଧନକାରୀ ରକ୍ତ। ଖ୍ରୀଷ୍ଟଙ୍କ ରକ୍ତ ପ୍ରାୟଶ୍ଚିତ ସାଧନକାରୀ ରକ୍ତ। ଏଟା ଆମେ ଚିନ୍ତା କରିବା, ରକ୍ତ ଯାହାକି ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦିଏ। କାହା ରକ୍ତ ନା ଯୀଶୁଙ୍କ ରକ୍ତ। ଲେଖାଯାଏ, ବିନା ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ 22 ପଦ ସ୍ପଷ୍ଟ ଭାବରେ ଲେଖାଯାଏ, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ଆମେ ଦେଖିବା, ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ପୁଣି ତୁମମାନଙ୍କର ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମେ ତାହା ତୁମମାନଙ୍କୁ ଦେଲୁ, ଯେହେତୁ ପ୍ରାଣରୁ ଗୁଣରେ ହିଁ ପ୍ରାୟଶ୍ଚିତ କରଇ। ଆମେ ଦେଖିବା, ପ୍ରାଣରେ ଆମମାନଙ୍କୁ ଈଶ୍ୱରଙ୍କର ଗୁଣ ଆସିଥାଏ ଆଉ ସେ ପ୍ରାୟଶ୍ଚିତ ସାଧନ କରନ୍ତି। ଯେତେବେଳେ ଆମେ ଦେଖୁଅଛୁ ବାଇବଲ ମଧ୍ୟରେ ରୋମୀ ପୁସ୍ତକ 6 ଅଧ୍ୟାୟରେ 23 ପଦ ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଆମର ପ୍ରଭୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ ରହିଛି। ପାପର ବେତନ ମୃତ୍ୟୁ। ଜଣେ ଧାର୍ମିକ ନାହିଁ, ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଥିବା ସମୟରେ ପ୍ରଭୁ ପରମେଶ୍ୱର ଆପଣଙ୍କୁ ମୋତେ ପ୍ରେମ କଲେ। ଆମମାନଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ ସାଧନ କରିବା ପାଇଁ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ମାନବ ରୂପ ଧାରଣ କରି ଜଗତକୁ ପ୍ରେରଣ କଲେ। ଆଜ ପ୍ରାୟ 2000 ବର୍ଷ ତଳେ ପ୍ରଭୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଲେ, ଆପଣା ରକ୍ତ ଢାଳି ଦେଇଅଛନ୍ତି, ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ତାଙ୍କ ପ୍ରାୟଶ୍ଚିତ ସାଧନ ସମ୍ବନ୍ଧରେ ଦେଖିବା, ପୁରାତନ ନିୟମରେ ଅତି ସ୍ପଷ୍ଟ ଭାବରେ ପରିପ୍ରକାଶ କରେ, ଯାହାକି ଯାତ୍ରା ପୁସ୍ତକ 12 ଅଧ୍ୟାୟ ଯଦି ଅଧ୍ୟୟନ କରିବା, ପ୍ରଥମ ନିସ୍ତାର ପର୍ବ ବିଷୟରେ। ନିସ୍ତାର ଅର୍ଥାତ୍ ଇସ୍ରାଏଲ ଲୋକମାନେ ପରମେଶ୍ୱର ମନୋନୀତ ଜାତି, ମନୋନୀତ ଗୋଷ୍ଠୀ, ମନୋନୀତ ବଂଶ ଥିଲେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବା ପାଇଁ, ପାପର ବନ୍ଧନରୁ ଉଦ୍ଧାର କରିବା ପାଇଁ ସେ ମୋଶାଙ୍କୁ ନେତୃତ୍ୱର ଭାର ଦେଲେ। ଇସ୍ରାଏଲ ଲୋକମାନେ ମିଶର ଦେଶରେ 430 ବର୍ଷ ବାସ କଲେ। ଆଉ ସେହି ସମୟରେ ଫାରୋଙ୍କ ହୃଦୟ ପରମେଶ୍ୱର କଠିନ କରିଥିଲେ। ଆଉ ସେ ପରିସ୍ଥିତିରେ ସେ ଛାଡ଼ି ଦେଉନଥିଲେ, ତାଙ୍କୁ ଛାଡ଼ିବା ପାଇଁ ସମ୍ମତି ମଧ୍ୟ ହେଉନଥିଲେ। ଆଉ ଏକ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ପରମେଶ୍ୱରଙ୍କ ଯୋଜନା ମୁତାବକ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଆସୁଅଛନ୍ତି। ଆମେ ଦେଖୁଅଛୁ ପରମେଶ୍ୱରଙ୍କର ଆଶୀର୍ବାଦ ଇସ୍ରାଏଲ ଲୋକମାନଙ୍କ ପ୍ରତି ଥିଲା। ଆଉ ମୋଶାଙ୍କୁ ପରମେଶ୍ୱର କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ଗୋଶନ ପ୍ରଦେଶରେ ଯେଉଁମାନେ ଅଛନ୍ତି ପ୍ରଭୁଙ୍କର ସେ ଭକ୍ତମାନେ ବା ଇସ୍ରାଏଲ ସନ୍ତାନମାନେ, ସେମାନଙ୍କ ବିଷୟରେ ଆହ୍ୱାନ ଦିଆଗଲା, ପ୍ରତ୍ୟେକ ବାଜୁବନ୍ଦ ଓ କପାଳରେ ମେଷ ଶାବକ ରକ୍ତ ଛିଟା ଦିଆଯାଉ। ଆଉ ଯେତେବେଳେ ସଂହାରକ ଦୂତ ଯିବ, ଯେଉଁ ଗୃହର ବାଜୁବନ୍ଦ କପାଳରେ ରକ୍ତର ଛିଟା ଅଛି, ଆଉ ସେ ଗୃହର କୌଣସି କ୍ଷତି ହେବ ନାହିଁ, କୌଣସି କୁସନ୍ତାନ ନଷ୍ଟ ହେବେ ନାହିଁ। ତଦ୍ରୂପ ସେଦିନ ମୋଶାଙ୍କର ଆଜ୍ଞା ପାଳନ କଲେ ପରମେଶ୍ୱରଙ୍କର ଆଦେଶ ଅନୁସାରେ, ଆଉ ସେ ସମୟରେ ଇସ୍ରାଏଲ ଲୋକମାନେ ରକ୍ଷାପ୍ରାପ୍ତ ହେଲେ ମିଶର ଦେଶରୁ ଆସିବା ସମୟରେ। ଆମେ ଏଇଟା ଦେଖୁଛୁ ନୂତନ ନିୟମରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ 33.5 ବର୍ଷ ଥିଲେ, ସେବା କାର୍ଯ୍ୟ କରୁଥିବା ସମୟରେ ଅନେକ କାର୍ଯ୍ୟ ସାଧନ କଲେ। ସେ ଯେ ପ୍ରାୟଶ୍ଚିତ ସାଧନ କରି, ସେ ଯେ ପାପ କ୍ଷମା କରି, ସେ ଯେ ଏକମାତ୍ର କ୍ଷମାକାରୀ ଏପରି ପ୍ରକାଶ କଲେ, ଯାହାକି ମାର୍କ 2 ଅଧ୍ୟାୟ 1ରୁ 12 ମଧ୍ୟକୁ ଦେଖିବା। ପକ୍ଷାଘାତୀ ରୋଗୀଙ୍କୁ ଚାରିଜଣ ଲୋକଙ୍କ ଦ୍ୱାରା ବୁହାଇ ନିଆଗଲା। ଛାତ ତଳି ଯେତେବେଳେ ତଳକୁ ଓହ୍ଲାଇ ଦିଆଯାଉଛି, ଆଉ ସେହି ସମୟରେ ଯୀଶୁ ସେମାନଙ୍କ ବିଶ୍ୱାସ କହିଲେ, ବତ୍ସ, ତୋର ପାପ କ୍ଷମା କରାଗଲା। ଅନ୍ୟମାନେ ତର୍କ ବିତର୍କ କରୁଥିବା ସମୟରେ ପ୍ରଭୁ ଏ କଥା କହିଲେ, ମନୁଷ୍ୟ ପୁତ୍ରର ପାପ କ୍ଷମା କରିବାର ଅଧିକାର ଅଛି, ଏହା ଯେପରି ଜାଣିପାର, ଉଠ, ଖଟିଆ ଘେନି ଯାଅ। ତତ୍କ୍ଷଣାତ୍ ସେ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ଚାଲିଗଲେ। ହାଲେଲୁୟା। ତେବେ ଆମେ ଏଟା ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ସେ ଯେତେବେଳେ ଜଗତ ଥିଲେ ତାପରେ ପ୍ରକାଶ କଲେ। ତୃତୀୟ କଥା ଆମେ ଦେଖିଅଛୁ, ଯାହାକି ଲୂକ ସୁସମାଚାର ତାର 7 ଅଧ୍ୟାୟ 36ରୁ ଯଦି ଆମେ ପଢ଼ିବା ତାର 49 ପଦ ମଧ୍ୟରେ, ସେ ନଗର ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ଆଉ ଯେଉଁ ସମୟରେ କି କୁଷ୍ଠୀ ସିମୋନଙ୍କ ଘରେ ଯୀଶୁ ନିମନ୍ତ୍ରିତ ହୋଇଛନ୍ତି, ଏହା ଶୁଣିଲା ପରେ ସେ ପାପିଷ୍ଠ ସ୍ତ୍ରୀ ଯାଇ ସେ ଅଶ୍ରୁ ଜଳରେ ଯୀଶୁଙ୍କର ପାଦକୁ ସେ ପୋଛୁଛନ୍ତି, ତୈଳ ଲଗେଇ ଦେଉଛନ୍ତି, ପୁଣି ରୋଦନ କରୁଅଛନ୍ତି, ପଛଆଡ଼ୁ ଯାଇ ଅନୁତପ୍ତ ହେଉଛନ୍ତି। ଆଉ ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଆଶୀର୍ବାଦ ସେ ପ୍ରାପ୍ତ ହୋଇଛନ୍ତି। ଅନ୍ୟମାନେ ଭାବୁଛନ୍ତି ସେ ପାପିଷ୍ଠ ସ୍ତ୍ରୀ ତା ବିଷୟରେ, କିନ୍ତୁ ଆମେ ଦେଖୁଅଛୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ମହତ୍ ଉଦ୍ଦେଶ୍ୟ ଏଠାରେ ଲେଖାଯାଏ। ଆଉ ସେ କି ପ୍ରକାର ସାହାଯ୍ୟ କଲେ ଲେଖାଯାଏ ଲୂକ ତାର 7 ଅଧ୍ୟାୟ 47 48 ପଦରେ। ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସ୍ତ୍ରୀକୁ କହିଲେ, ତୋର ପାପ ସବୁ କ୍ଷମା ହେଉଛି। ହାଲେଲୁୟା। ଯେତେବେଳେ ଏ ପାପିଷ୍ଠ ସ୍ତ୍ରୀ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ତଳେ, ଲେଖାଯାଏ ପଛଆଡ଼ୁ ତାର ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାର ପାଦ ସିକ୍ତ କରି ନିଜର ମସ୍ତକର କେଶରେ ତାର ପାଦକୁ ପୋଛିବାକୁ ଲାଗିଲେ, ଆଉ ତାର ପାଦକୁ ଚୁମ୍ବନ କରୁ କରୁ ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପିତ ହେଉଛନ୍ତି, ସେ ନଗରରେ ପାପିଷ୍ଠ ସ୍ତ୍ରୀ ନାମରେ ନାମିତ, କିନ୍ତୁ ଏକ ମୁହୂର୍ତ୍ତରେ ସେ କ୍ଷମା ପ୍ରାପ୍ତ ହେଉଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆସିଲେ କ୍ଷମା କରିବାକୁ। ଲୂକ 19 ଅଧ୍ୟାୟ କଥା ଆମେ ସ୍ପଷ୍ଟ ଭାବେ ଜାଣୁ, 1ରୁ 10। ଜକ୍ଖୀୟ ଯୀଶୁ କିଏ ତା ଦେଖିବାକୁ ଆସୁଥିବା ସମୟରେ ସେ ନଗରରେ ଯିରୀହୋର ପ୍ରସ୍ଥାନ କରିବା ଅନେକ ଲୋକ ଭିଡ଼ ଅଛନ୍ତି, ଅନେକ ଲୋକ ଯୀଶୁଙ୍କ ପଛେ ଯାଉଛନ୍ତି। ଆଉ ଜକ୍ଖୀୟ ସେ ତ ବାଙ୍ଗରା ଥିଲେ, ଆମେ ଜାଣୁ, ଯାହାକି ବାଇବଲ ପ୍ରକାଶ କରେ। ଆଉ ସେ ଯେତେବେଳେ ଡିମ୍ବିରି ଗଛ ଚଢ଼ିଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ, ସେ ଜାଣନ୍ତି ନାହିଁ ଯୀଶୁଙ୍କର କ'ଣ ଶକ୍ତି ଅଛି। ସେ ଯେତେବେଳେ ଶୁଣିଥିଲେ ଯୀଶୁଙ୍କ ବିଷୟରେ, ଆଉ ସେ ଉପରେ ଉପରେ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୀଶୁ ଯେ ସର୍ବଦର୍ଶୀ, ସର୍ବଜ୍ଞାତି, ସକଳ ଅନ୍ତର୍ଯାମୀ, ଜକ୍ଖୀୟ ଶୀଘ୍ର ଓହ୍ଲାଇ ଆସ, ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଆଉ ସେ ସମୟରେ ଜକ୍ଖୀୟ ଆନନ୍ଦରେ ଓହ୍ଲାଇ ଆସନ୍ତି। ଏହି ସମୟ ଲୋକମାନେ ଯୀଶୁଙ୍କୁ ପରିହାସ କରିବାକୁ କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବା ଗଲାନି। କିନ୍ତୁ ଜକ୍ଖୀୟ କାହାକୁ ଅନଉନାହାନ୍ତି, ଯୀଶୁଙ୍କୁ ଦେଖିଲେ, ନିଜକୁ ଦେଖିଲେ, ସେ ଆଡମିଟ୍ କଲେ, ସତରେ ମୁଁ ଜଣେ ପାପୀ। ତାପରେ ସେ ସମର୍ପିତ ହେଲେ, ତାପରେ ସେ ସ୍ୱୀକାର କଲେ ମୁଁ ଅନ୍ୟାୟ କରିଅଛି। ତତ୍ପରେ ସେ ତ୍ୟାଗ କଲେ, ମୁଁ ଯାହାଠାରୁ ଏକ ଗୁଣରେ ଆଣିଛି ତାକୁ ଚାରି ଗୁଣରେ ଫେରାଇ ଦେବି, ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି। ଆଉ ସେ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଘୋଷଣା କଲେ, ମାନ୍ୟତା ଦେଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା, ଏ ମଧ୍ୟ ଅବ୍ରାହ୍ମଙ୍କ ସନ୍ତାନ। ହାଲେଲୁୟା। ତେଣୁ ଆମେ ଚିନ୍ତା କରିବା ପ୍ରଭୁଙ୍କ ସେ ଆଶୀର୍ବାଦ ଆମେ ଦେଖୁଛୁ। ଯୀଶୁ ଜଗତ ଥିବା ସମୟରେ ଏ ଆହ୍ୱାନ ଦେଲେ, ଏ ବାର୍ତ୍ତା ଦେଲେ। ଏଇଟା ଲେଖାଯାଏ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଶେଷ ରାତ୍ର ଭୋଜ ଆପଣ ଶିଷ୍ୟମାନଙ୍କ ସହିତ କରିବାକୁ ଯାଉଛନ୍ତି, ସେହି ସମୟରେ ଏ ଆହ୍ୱାନ ଦେଲେ। ଭୋଜନ କର୍ତ୍ତା ଯିଏ, ଭୋଜ ସିଏ ଅଟନ୍ତି। ଲେଖାଯାଏ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋର ସେ ରକ୍ତ ଅନେକଙ୍କ ନିମନ୍ତେ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଦୁର୍ବଳ ବଳବାନ, ଯେକୌଣସି ଲୋକ ହଉନା କାହିଁକି, ସେହି ରକ୍ତ ପ୍ରାୟଶ୍ଚିତ ସାଧନ କରେ। ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଥିବା ଏ ମୋର ସେଇ ରକ୍ତ, ଏ ନିୟମର ରକ୍ତ। ହାଲେଲୁୟା। ପ୍ରିୟମାନେ, ଆମେ ଚିନ୍ତା କରିବା, ପ୍ରଭୁ ଶ୍ରୀକୃଷ୍ଣଙ୍କ ରକ୍ତ ଆମଙ୍କ ପାଇଁ ପ୍ରାୟଶ୍ଚିତ ସାଧନ କରେ। ପ୍ରଥମ ଅଧ୍ୟାୟରେ ଆମେ ଦେଖୁଅଛୁ, ପ୍ରଭୁ ଆମକୁ ପ୍ରେମ କରନ୍ତି, ସେ ମିଳନର କାର୍ଯ୍ୟ କରନ୍ତି, ଯାହାକି ଏଫିସୀ ପୁସ୍ତକ ତାର 2 ଅଧ୍ୟାୟର 13-14 ପଦ ଲେଖାଯାଏ, କିନ୍ତୁ ପୂର୍ବରେ ଦୂରରେ ଥିଲ ଯେ ତୁମେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଛ। ହାଲେଲୁୟା। ପୂର୍ବରେ ଦୂରରେ ଥିଲ, ପାପ କରିଥିବାରୁ ବିଚ୍ଛେଦ ହେଇଛୁ ଆମେ ଦେଖୁଛୁ, କିନ୍ତୁ ଏବେ ତାଙ୍କ ନିକଟସ୍ଥ ତାଙ୍କ ରକ୍ତ ଦ୍ୱାରା, କାରଣ ସେ ତ ଆମଙ୍କ ଶାନ୍ତି ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। କାରଣ ଆମେ ଦେଖୁଅଛୁ, ମହାଯାଜକ ମହାପବିତ୍ର ସ୍ଥାନକୁ ବର୍ଷକ ଥରେ ପାପାର୍ଥକ ବଳି, ହୋମାର୍ଥକ ବଳି ନେଇ ଯାଉଥିଲେ ବର୍ଷକୁ ବର୍ଷ, କିନ୍ତୁ ଯୀଶୁ ସେ ମହାଯାଜକ ହୋଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ଯୀଶୁଙ୍କ କ୍ରୁଶ ମୃତ୍ୟୁରେ ଅନେକ ଘଟଣା ଘଟିଥିଲା। ସେ ଘଟଣା ମଧ୍ୟରେ ଗୋଟିଏ ଘଟଣା, ଯାହାକି ଯିରୂଶାଲମର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହୋଇଗଲା, ଯେଉଁଥିପାଇଁ କି ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀରକୁ ସେ ଭଗ୍ନ କଲେ ଉଭୟଙ୍କୁ ଏକ କରିବା ପାଇଁ। ତାଙ୍କ ରକ୍ତ ଦ୍ୱାରା ସେ ମିଳନର କାର୍ଯ୍ୟ କଲେ, ତାଙ୍କ ରକ୍ତ ଦ୍ୱାରା ସେ ଏକତାର କାର୍ଯ୍ୟ କଲେ, ତାଙ୍କ ରକ୍ତ ଦ୍ୱାରା ସେ ବିଚ୍ଛେଦକୁ ଭଗ୍ନ କଲେ, ଯାହାକି ଆମେ ଦେଖୁଅଛୁ ଯିଶାଇୟ ପୁସ୍ତକ 59ର 2 ପଦ, ମାତ୍ର ତୁମମାନଙ୍କ ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରୁ ବିଚ୍ଛେଦ ଘଟାଇଅଛି, ତୁମର ପାପ ସବୁ ତୁମମାନଙ୍କ ଠାରୁ ତାଙ୍କ ମୁଖ ଲୁଚାଇଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମମାନଙ୍କର ଅପରାଧ ଯୋଗୁଁ ଆମ ପ୍ରାର୍ଥନା ଶୁଣାଯାଉନଥିଲା। ଆଜି ପ୍ରଭୁ ଖ୍ରୀଷ୍ଟ ଆମକୁ ସେଇ ଆଶୀର୍ବାଦ ଦ୍ୱାରା ଉନ୍ମୁକ୍ତ କଲେ। ଯାହା ବିଚ୍ଛେଦ ଘଟାଯାଇଥିଲା ତାକୁ ସେ ପୁନଃ ସଂସ୍ଥାପନ କରିଅଛନ୍ତି। ଏଥିପାଇଁ ଆମେ ଧନ୍ୟବାଦ ଦେବା। ଖ୍ରୀଷ୍ଟଙ୍କ ରକ୍ତ ପାପରୁ ପ୍ରାୟଶ୍ଚିତ କାର୍ଯ୍ୟ କରେ, ଖ୍ରୀଷ୍ଟଙ୍କ ରକ୍ତ ମିଳନର କାର୍ଯ୍ୟ କରେ, ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କର ଅପରାଧ ସବୁ କ୍ଷମା କରେ, ଯାହାକି ଆମେ ଦେଖୁଅଛୁ ଏଫିସୀ ପୁସ୍ତକ 1 ଅଧ୍ୟାୟର 7 ପଦ ଲେଖାଯାଏ, ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମେ ସେ ପ୍ରିୟତମଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଛୁ। ହାଲେଲୁୟା। ଅପରାଧ ସବୁ କ୍ଷମା ପ୍ରାପ୍ତ ହେଇଛୁ। ଏଫିସୀ 2ର 4 ପଦ ଲେଖାଯାଏ, ପୁଣି 5 ପଦ ଲେଖାଯାଏ, ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯୀଶୁଙ୍କର ସେ ଆମକୁ ମହାପ୍ରେମର କଲେ, ସେ ଖ୍ରୀଷ୍ଟଙ୍କ ଠାରେ ଆମକୁ ସଜୀବ କରିଛନ୍ତି। ତେଣୁ ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା, ଯେଉଁ ନିୟମ ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଛି, ଏ ମୋର ସେଇ ରକ୍ତ ଅଟେ। Hallelujah, hallelujah. ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଅଛି। ଆମେ ଦେଖୁଅଛୁ ସେ ଅପରାଧରୁ ମୁକ୍ତ କରନ୍ତି, ତାଙ୍କ ରକ୍ତ ଦ୍ୱାରା ଆମକୁ ମୁକ୍ତି ଅର୍ଥାତ୍ ଅପରାଧ କ୍ଷମା ପ୍ରାପ୍ତ କରନ୍ତି। ଗାଲାତୀ 5ର 1 ପଦ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ, ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ। ହାଲେଲୁୟା। ଆଜି ପାପର ବନ୍ଧନ ପ୍ରଭୁ ମୁକ୍ତ କରିବା ପାଇଁ ଜଗତକୁ ଆସିଲେ, ତାଙ୍କ ରକ୍ତ ଦ୍ୱାରା ସେ ପାପର ବନ୍ଧନ ମୁକ୍ତ କଲେ, ଯାହାକି ପ୍ରଥମ ପିତର 1 ଅଧ୍ୟାୟ 18-19 ପଦ ଲେଖାଯାଏ, ତୁମମାନଙ୍କ ପୂର୍ବପୁରୁଷମାନଙ୍କର ପରମ୍ପରାଗତ ରୀତିନୀତି ସୁନା କି ରୂପା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ନିଖୁନ୍ତ ନିଷ୍କଳଙ୍କ ପବିତ୍ର ଯୁବାମେଷ ରକ୍ତ ଦ୍ୱାରା ମୁକ୍ତ ହୋଇଛ। ହାଲେଲୁୟା। ସେ ଯୁବାମେଷ ରକ୍ତ ଆଜି ଆମମାନଙ୍କର ପାପର ପ୍ରାୟଶ୍ଚିତ ସାଧନ କରେ, ଏଥିପାଇଁ ଆମେ ତାଙ୍କ ଧନ୍ୟବାଦ ଦେବା। କାରଣ ଯାହାକି ଗାଲାତୀ 3ର 14 ପଦ ଲେଖାଯାଏ, ସେ ଅଭିଶାପରୁ ମୁକ୍ତ କରନ୍ତି, ପୁଣି ଅନନ୍ତ ନରକରୁ ମୁକ୍ତ କରନ୍ତି, ବିଚାରରୁ ମୁକ୍ତ କରନ୍ତି। ସେଇ ପରମେଶ୍ୱରଙ୍କ ମହାନାମ ଧନ୍ୟ ହଉ। କାରଣ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ତାଙ୍କ ରକ୍ତର ମହତ୍ଵ କେତେ ରହିଛି। ଏଇଟା ଆମେ ଦେଖୁଅଛୁ, ଭୋଜର କର୍ତ୍ତା ଯିଏ ଭୋଜ ସିଏ ଅଟନ୍ତି, ଆଉ ସେ କହିଲେ, ଯାହାକି ଯୋହନ 6 ଅଧ୍ୟାୟ 53-54 ଲେଖାଯାଏ। ପ୍ରଭୁଙ୍କର ସେ ବାର୍ତ୍ତା ଆମମାନଙ୍କ ଜୀବନରେ ରହିଅଛି। ଯେତେବେଳେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆଉ ସେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଓ ଆମକୁ ନିୟନ୍ତ୍ରଣ କରିବେ ଓ ଆମମାନଙ୍କ ଦ୍ୱାରା ସେ ଗୌରବାନ୍ୱିତ ହେବେ। ଆଜି ସେ ଆମକୁ ଏ ଆହ୍ୱାନ ଦିଅନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟ ପୁତ୍ର ମାଂସ ଭୋଜନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମଠାରେ ଜୀବନ ନାହିଁ। ଯେ ମୋର ମାଂସ ଭୋଜନ କରେ, ମୋ ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନ ତାକୁ ଉତ୍ଥାପନ କରିବି। ହାଲେଲୁୟା। ଆମେ ଦେଖୁଅଛୁ ତାଙ୍କର ରକ୍ତ ଆମମାନଙ୍କୁ ପ୍ରାୟଶ୍ଚିତ ସାଧନ କରି, ମିଳନର କାର୍ଯ୍ୟ କରେ, ଆମକୁ ମୁକ୍ତି ଆଣିଦିଏ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସୁଯୋଗ ଦିଏ। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, କାରଣ ସେ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି।
ରକ୍ତ, ଯୀଶୁଙ୍କ ରକ୍ତ ଆମ ଦୋଷୀ ବିବେକକୁ କ'ଣ କରେ? ପରିଷ୍କାର କରେ। ଏବ୍ରୀ ପୁସ୍ତକ 9ର 14 ପଦ ଲେଖାଯାଏ। ଏବ୍ରୀ ପୁସ୍ତକ 2ର 11 ପଦ ଲେଖାଯାଏ ଯେ ପବିତ୍ର କହନ୍ତି, ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ଏକ ପିତା ସନ୍ତାନ, ସେ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ତେଣୁ ଆଜି ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ଏଇଠାରେ ଯାହା ଦେଖୁଅଛୁ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଛି, ଏ ମୋର ସେଇ ରକ୍ତ। ଆଜି ମଧ୍ୟ ସେ ଯୀଶୁଙ୍କ ରକ୍ତ ମୋତେ ପୁଣି ଆପଣଙ୍କୁ ଡାକ ପକାଉଛି। ଆଜି ମଧ୍ୟ ସେ ଏହା ପ୍ରକାଶ କରୁଛନ୍ତି, ଆ ଫେରିଆ ରେ ପାପୀ, ଆ ଫେରିଆ ସେ କ୍ରୁଶୀୟ ଝରଣା ନିକଟକୁ, ପାଇବୁ ରେ ପରିତ୍ରାଣ, ପାଇବୁ ରେ ହରଷ, ନ ଫେରିଲେ ତୁ ମରିବୁ ପରିତ୍ରାଣ ବିନା। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ବର୍ତ୍ତମାନ ଲକଡାଉନ ସଟଡାଉନ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କଲେ, ସୁଯୋଗ ଦେଲେ। କରୋନା ଭାଇରସ ସମୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରି ଜୀବିତମାନଙ୍କ ମଧ୍ୟରେ ମୋତେ ପୁଣି ଆପଣଙ୍କୁ ନାମ ସ୍ଥାନ ଦେଲେ, ସମସ୍ତ ଆବଶ୍ୟକତା ପୂର୍ଣ୍ଣ କଲେ। ବର୍ତ୍ତମାନ ସମୟରେ ଆଜି ନିଜକୁ ସମୀକ୍ଷା କରିବା, ଆଜି କ'ଣ ମୁଁ ପ୍ରାୟଶ୍ଚିତ ହେଇପାରିଛି କି? ଆଜି କ'ଣ ମୋର ପାପ କ୍ଷମା ହେଇଛି କି? ଆଜି କ'ଣ ମୁଁ ଖ୍ରୀଷ୍ଟଙ୍କ ସହିତ ମିଳିତ ହେଇପାରିଛି କି? ଆଜି କ'ଣ ସେ ଅନନ୍ତ ଭରସା ପାଇଅଛି? ଯଦି ପାଏ ନାହିଁ, ଆଜି ସୁଯୋଗ ଅଛି, ଯୀଶୁ ଡାକୁଛନ୍ତି ଆପଣଙ୍କୁ ଆଉ ମୋତେ। ଆଜି ସେଇ କ୍ରୁଶ ଝରଣା ନିକଟକୁ ଯିବା, ଆଉ ସେ ରକ୍ତ ଆଜି ବି ବହିଯାଉଛି ସେ ପ୍ରାୟଶ୍ଚିତ ସାଧନ କରିବା ପାଇଁ। ତେଣୁ ଆମେ ଦେଖିବା ପ୍ରଭୁଙ୍କର ସେ ଆହ୍ୱାନ ରହିଛି, ଯାହାକି ଦ୍ୱିତୀୟ କରିନ୍ଥୀୟ 6ର 20 ପଦ ଲେଖାଯାଏ, ତୁମେ ବିଶେଷ ମୂଲ୍ୟରେ କିଣାଯାଇଛ, ଆପଣ ଶରୀରରେ ଈଶ୍ୱରଙ୍କ ଗୌରବ ଦିଅ, ମନୁଷ୍ୟର ଦାସ ହୁଅ ନାହିଁ। ତେଣୁ ଆଜି ଆମେ ପ୍ରଭୁଙ୍କର ଗୌରବ ଦେବା, ପ୍ରଭୁଙ୍କର ପ୍ରଶଂସା କରିବା। ଏଇ ଜଗତରେ ନିଜକୁ ଦେଖିବା, ମୁଁ ଜଣେ ପାପ କ୍ଷମାକାରୀ କର୍ତ୍ତାଙ୍କର ନିକଟକୁ ଆସିଅଛି, ଆଉ ମୁଁ ତାଙ୍କଠି ବିଶ୍ୱାସ କରେ, ସେ ମୋର ପାପ କ୍ଷମା କରିଛନ୍ତି, ଏହା କହିପାରୁଛୁ କି? ସେ ମୋର ପ୍ରାୟଶ୍ଚିତ ସାଧନ କରନ୍ତି, ଆମେ ବିଶ୍ୱାସ କରୁଛୁ କି? ଯଦି କରୁଛୁ, ବହୁତ ଭଲ ବିଷୟ। ଆମେ ଆଜି ସମୟରେ ସଦ୍ବ୍ୟବହାର କରିବା, ସୁଯୋଗର ସଦ୍ବ୍ୟବହାର କରିବା, ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ଯଦ୍ୱାରା କି ସେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିପାରିବା, ଜାଗତିକ ଆଶୀର୍ବାଦ ପ୍ରାପ୍ତ ହଉ, ଶେଷରେ ପ୍ରତିଜ୍ଞା ଦେଶରେ ବାସ କରିବା ସୁଯୋଗ ପାଉ ପାଉ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରତ୍ୟେକ ପ୍ରଭୁ ଆଶୀର୍ବାଦ କରନ୍ତୁ, ପୁଣି ତାଙ୍କ ଯୋଜନା ମୁତାବକ ନିୟନ୍ତ୍ରଣ କରନ୍ତୁ। ପ୍ରାର୍ଥନା କରିବା, ପ୍ରତ୍ୟେକ ଆମେ ପ୍ରାର୍ଥନା ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ଏ ସମୟ ପର୍ଯ୍ୟନ୍ତ ଆମକୁ ନିୟନ୍ତ୍ରଣ କରି ନେଇ ଆସିଛ। ପ୍ରଭୁ, ତୁମ ରକ୍ତ ଆମକୁ ସମସ୍ତ ପାପରୁ ପ୍ରାୟଶ୍ଚିତ କରେ, କାରଣ ବିନା ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସ୍ୱର୍ଗର ସ୍ୱର୍ଗ ସ୍ୱର୍ଗ ପରିତ୍ୟାଗ କରି ମାନବ ରୂପ ଧାରଣ କରି ଆପଣା ରକ୍ତ ଆମ ପାଇଁ ଢାଳିଦେଲ। ପ୍ରଭୁ, ଧନ୍ୟବାଦ ଦେଉଛୁ, କୃତଜ୍ଞ ଜଣାଉଛୁ। ପ୍ରଭୁ, ଆମ ପ୍ରତ୍ୟେକକୁ ଆଶୀର୍ବାଦ କର, ଆମର ପାପ କ୍ଷମା କର, ଆମକୁ ପ୍ରାୟଶ୍ଚିତ ସାଧନ କରି ଅନନ୍ତ ଜୀବନ ଅଧିକାର କରି ତୁମ ରାଜ୍ୟରେ ଗୃହୀତ ହେବା ପାଇଁ ସାହାଯ୍ୟ କର। ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛୁ। ମଣ୍ଡଳୀରେ ଯେତେ ବୃଦ୍ଧା ବୃଦ୍ଧା ଦାସ ଦାସୀ ଅଛନ୍ତି, ସମସ୍ତ ତୁମେ ନିୟନ୍ତ୍ରଣ କର। ଯୁବକ ଯୁବତୀ, ହଁ ପ୍ରଭୁ, ଛୋଟ ପିଲାମାନଙ୍କୁ, ପ୍ରତ୍ୟେକ ଆବାଳ ବୃଦ୍ଧଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଯେଉଁମାନେ ଅସ୍ୱାସ୍ଥ୍ୟକର ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା, ସୁସ୍ଥ ସ୍ୱାସ୍ଥ୍ୟ ସଫଳତା କରନ୍ତୁ। ପୁଣି ଆମେ ଏହି ସମୟରେ ପ୍ରାର୍ଥନା କରୁଛୁ ଆମମାନଙ୍କ ମଣ୍ଡଳୀର ପ୍ରାଚୀନ ମେଜର ଅଙ୍କଲ ପାଇଁ, ତାଙ୍କ ସୁସ୍ଥତା ଦେଇ ନିୟନ୍ତ୍ରଣ କରନ୍ତୁ। ଆଜି ମଧ୍ୟ ଜଣାତରେ ଅଜାଣତରେ ଯେଉଁମାନେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଯାତ୍ରା କରୁଛନ୍ତି, ସମସ୍ତ ସାହାଯ୍ୟ କରନ୍ତୁ। ଆଉ ଥରେ ମଣ୍ଡଳୀକୁ, ମଣ୍ଡଳୀ ପ୍ରତ୍ୟେକ ପରିବାରକୁ, ଦେଶକୁ, ରାଜ୍ୟକୁ, ଜିଲ୍ଲାକୁ ସମର୍ପଣ କରି ପ୍ରତ୍ୟେକ ତୁମେ ନିୟନ୍ତ୍ରଣ କରି ସୁରକ୍ଷା କରୁ କରୁ ତୁମ ନିମନ୍ତେ ବଞ୍ଚିବାକୁ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ଦେଶ ପ୍ରତି ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।